ନବରଙ୍ଗପୁରରେ ଫୁଟିଲା ବ୍ରହ୍ମକମଳ। କରୋନା ମହାମାରୀକୁ ନେଇ ସହରବାସୀ ଏକ ପ୍ରକାର ଆତଙ୍କିତ ରହିଥିବା ବେଳେ ସ୍ଥାନୀୟ ମାଝିଗୁଡ଼ାରେ ବିରଳ ପୁଷ୍ପକମଳ ଫୁଟିବା ଘଟଣା ସହରରେ ଚର୍ଚ୍ଚା ଓ ଧାର୍ମିକ ସମାଜ ପାଇଁ ଆନନ୍ଦର ସନ୍ଦେହ ଆଣିଦେଇଛି। ମିଳିଥିବା ସୂତ୍ରରୁ ପ୍ରକାଶ, ବ୍ରହ୍ମକମଳ ପୁଷ୍ପ କେବଳ ହିମାଳୟରେ ଦେଖାଯାଉଥିବା ବେଳେ ଏହା ଏକ ବିରଳ ପୁଷ୍ପ ଭାବେ ପରିଚିତ। ମାତ୍ର ଏହି ପୁଷ୍ପକୁ ନେଇ ବହୁ ଧାର୍ମିକ କିମ୍ବଦନ୍ତୀ ରହିଥିବାରୁ ଏହାକୁ ଦର୍ଶନ କଲେ କୁଆଡ଼େ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ରାତିରେ ଫୁଟି ସୁଗନ୍ଧ ପ୍ରଦାନ କରିବା ପରେ ସୂର୍ଯ୍ୟ ଉଦୟ ପୂର୍ବରୁ ଏହା ମଉଳି ଯାଇଥାଏ। ଏବେ ନବରଙ୍ଗପୁର ମାଝିଗୁଡ଼ା ସ୍ଥିତ ଡାବୁଗାଁ ବିଧାୟକଙ୍କ ଘରେ ପୁଷ୍ପ ଫୁଟିଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।